ଦୀର୍ଘ 16 ଦିନ ଧରି ବ୍ରହ୍ମପୁର ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଦିଆଯାଇଛି ଧାରଣା। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ, ଗ୍ରାହକଙ୍କୁ ଉତ୍ତମ ସେବା ଏବଂ ଗ୍ରାହକ ଅନୁପାତରେ କର୍ମଚାରୀ ରଖିବା ଭଳି ବିଭିନ୍ନ ଦାବି ରଖିଛି ସଂଘ। ତେବେ ଆଜି ଆନ୍ଦୋଳନକୁ ତୀବ୍ରତର କରି ବିକ୍ଷୋଭକାରୀମାନେ ସାଉଥକୋ କାର୍ଯ୍ୟାଳୟ ଗେଟ୍ ଆଗରେ ଧାରଣା ଦେଇଥିଲେ। ଫଳରେ କୌଣସି କର୍ମଚାରୀ ଭିତରକୁ ଯାଇପାରିନଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବା ସହିତ ଆସନ୍ତା ଦିନରେ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି ସଂଘର ନେତା ଚେତାବନୀ ଦେଇଛନ୍ତି।
ସିଏମ୍ଡିଙ୍କ ସହିତ ଗଲା 2018 ଫେବୃଆରୀ 9 ତାରିଖ ଦିନ ଭୁବନେଶ୍ୱରରେ ଆମର ଆଲୋଚନା ହେଲା। ଆଲୋଚନାରେ ନିଷ୍ପତ୍ତି ହେଲା ଯେ ଦଫାବାରି ସେମାନେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବେ, ଆଉଟସୋର୍ସ ପିଲାମାନଙ୍କୁ ସ୍ଥାୟୀ କରିବେ। 200 ପୋଷ୍ଟ ଦେବା ପାଇଁ ରାଜି ହେଲେ। ଯେଉଁ ଆଲୋଚନା ହେଲା, ଯେଉଁ ଲିଖିତ ପ୍ରତିଶ୍ରୁତି ଆମକୁ ଦେଲେ, ତାକୁ ମଧ୍ୟ ଏଯାଏଁ କାର୍ଯ୍ୟକାରୀ କରୁନାହାନ୍ତି, କାର୍ଯ୍ୟ ମଧ୍ୟ ଆରମ୍ଭ କରିନାହାନ୍ତି।